ଜେଜେମା, କହୁଥିଲି କି ସିମି କୁନାଲଙ୍କର ବୋହୂ ପରସାର ସବୁ ଜିନିଷ ମୁଁ ସଜାଡ଼ି ରଖିଦେଇଛି।
ଓ ଆଚ୍ଛା ଆଚ୍ଛା, ଭାତ ଥାଳି, ଗହଣା, ଲୁଗା ସବୁ ଭଲ ଭାବରେ ଦେଖି ରଖିଛୁ ତ?
ହଁ, ମୁଁ ରଖିଛି, ଆପଣ ତଥାପି ଟିକେ ଦେଖିଦେବେ।
ହଁ ହଁ, ଚାଲ ଆସେ।
ମା, ମୁଁ ତମ କଥା ଅନୁସାରେ ଡାକିବାକୁ ଯାଇଥିଲି, କିନ୍ତୁ ସାନ ଭାଉଜ କହିଲେ ଯେ ସିମି କୁନାଲଙ୍କ ଭରଣ ପୋଷଣ ବିଧିରେ ସେ ଆସିବେନି।
ମୁଁ ଯେତେବେଳେ କହିଛି ତେବେ ସମସ୍ତ ନୀତି ନିୟମ ହବ। ଆଉ ମୁଁ କହୁଛି, କୁନାଲ ଯେତେବେଳେ ସିମିକୁ ବାହା ହେଇଛି ତାହେଲେ ସବୁ ନିୟମ ପାଳନ କରିବାକୁ ହବ, ତାର ଭରଣ ପୋଷଣ ନୀତି ବି ହବ। ଖଡ଼ିମା, ତୁ ଗଲୁ ଟିକେ ସିମିକି ରେଡି କରିକି ଆଣେ, ଏପଟେ ସବୁ ମୁଁ ଦେଖୁଛି, ଯା।
ଏଇ, ସେତେବେଳୁ କ'ଣ ଶାଢ଼ୀ ପିନ୍ଧଉଛୁ, ମତେ ଭଲ ଲାଗୁନି।
କଣ କରୁଛୁ ତୁ? କଣ କରୁଛୁ? ଟିକେ ଶାନ୍ତ ହେଇ ଛିଡା ହୋ। ଏମିତି କଲେ କିନ୍ତୁ ଚଳିବନି, ଟିକେ ବୁଝ ମୋ କଥା। ରହ, ମୁଁ ଏଇପଟରେ କରୁଛି, ହେଲା?
ଆରେ ବସିକି ବି ତ ଶାଢ଼ୀ ପିନ୍ଧି ହବ।
ନା, ବସିକି ଶାଢ଼ୀ ପିନ୍ଧନ୍ତିନି। ତୁ ଶୁଣ, ସେଠିକି ଯାଇ କିନ୍ତୁ ଆଦୌ ବଡ଼ ପାଟିରେ କଥା କହିବୁନି। ସେମାନେ ଯଦି ଥରୁଟିଏ ଜାଣିଯିବେ।
ଭଲ ଲାଗୁନି, ଟିକେ ଶୀଘ୍ର କରନା।
ତୁ କାହିଁକି ଏମିତି କରୁଛୁ ଯେ?
ଏ ସିମି, ଇଏ କଣ?
ଓହୋ, ୟାକୁ ଦେଖ ନା, ମୁଁ ଆଉ ପାରୁନି ମ।
ଏଇ ଯାଏଁ ଶାଢ଼ୀ ପିନ୍ଧିନୁ, ସେଠି ସବୁ ନିୟମ ଆରମ୍ଭ ହେଇଯିବ। ତ କଣ ହେଇଛି? ଅସୁବିଧା କଣ? ତୁ କାଇଁ,
ଆରେ ମୁଁ ତାକୁ ଦେଖ ସ୍ଥିର ରହିବାକୁ କହୁଛି, ସେ ସେତେବେଳେ ମୋ କଥା ଶୁଣୁନି। ମୁଁ ଆଉ ପାରିବିନି, ମୁଁ ଜମାରୁ ପାରିବିନି।
ତୋର ଅସୁବିଧା କଣ ହଉଛି ସିମି?
ତୁ କର। ହାତ ଉଠା, ହାତ ଉଠା ଉପରକୁ, ଚୁପ୍ କରିକି।
ଭଗବାନ,
ଆରେ ବାପ ରେ ବାପ,
ମୁଁ ଏଇ ସାର୍ଟ ଉପରେ ପିନ୍ଧେଇ ଦଉଛି, ଅସୁବିଧା ହବନି। ମୁଁ ଯେମିତି ଭାବେ ପିନ୍ଧେଇବି, ତାପରେ ଆଉ ଜମାରୁ ଏପଟ ସେପଟ କରିବୁନି, ବୁଝିଲୁ ତ? ଚୁପଚାପ ଆସ୍ତେ ଆସ୍ତେ ଚଲାବୁଲା କରିବୁ। ଆସ୍ତେ ସିମି, ସାବଧାନରେ।
ଆସ୍ତେ ଆସ୍ତେ ଆସ୍ତେ। ତୁ ଟିକେ ଦେଖିନେ ଠିକ ଠାକ ଲାଗୁଛି କି ନାହିଁ ତତେ। ଆରେ ଆରେ ଆରେ, କଣ କରୁଛୁ ତୁ?
ହ୍ୟାଲୋ, ଆରେ ହ୍ୟାଲୋ, ଓ ଆପଣ ଆସିଗଲେଣି?
ଏମିତି କରନ୍ତିନି।
ହଉ ହଉ, ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି।
ଦେଖ ଦେଖ, ଏମିତି କର। ହଁ, ଠିକ ଅଛି।
ସିମି, ସେମିତି ହନି, ସ୍ଥିର ହେଇକି ରହ, ମୁଁ ଆସୁଛି।
ହଁ,
ଏ ଦିଦି କହୁଥିଲି ତୁ ସେପଟେ ୟାକୁ ବୋହୂ ପରସା ପାଇଁ ନେଇଯିବୁ। ହଁ ହଁ, ମୁଁ ଆସୁଛି।
ମୁଁ ସବୁ ଦେଖିନେବି, ତୁ ଚିନ୍ତା କରନି।
ସିମି, ସାବଧାନରେ ଯିବୁ।
ତୁ ଏବେ ଯା। କଣ ଏବେ ଚାଲିକି ଦେଖିବୁ? ଚାଲିକି ଦେଖ। ଆରେ ଏମିତି କାହିଁକି ଚାଲୁଛୁ? ଆସ୍ତେ ସିମି, ତୁ ଏମିତି କାହିଁକି ଚାଲୁଛୁ? ହଁ, ଦେଖ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଏମିତି।
ହଁ ଶୁଣ, ମୁଁ ତ ସିଂହରାୟ ଗାର୍ଡେନକୁ ଚାଲି ଆସିଲିଣି, ତମେ କୋଉଠି?
ଏ ତ ମୁଁ ଏଇଠି ଅଛି।
ଏଇଠି ମାନେ ଘର ଭିତରେ?
ହଁ, ଆପଣ ସେଇଠି ରୁହନ୍ତୁ, ମୁଁ ଏଇକ୍ଷଣି ଆସୁଛି। ଏଇ ତ ଆପଣଙ୍କୁ ଏଠିକି କାହିଁକି ଆସିବାକୁ କହିଲି କହିଲେ? ଏଇଟା ତ ମୋ ଶାଶୁ ଘର,
କ'ଣ?
ମୁଁ ତ ଏ ଘରର ବଡ଼ ବୋହୂ।
ମୁଁ ମଝିରେ ତମ ଦୋକାନକୁ ଯାଇଥିଲି, ସେଠିକି ଯାଇ ଶୁଣିଲି ତମର ବହୁତ ବଡ଼ ଲୋକ ଘରେ ବାହାଘର ହେଇଯାଇଛି, କିନ୍ତୁ ତମେ ଯେ ସିଂହରାୟ ଘରର ବଡ଼ ବୋହୂ ତାହା ତ ମୁଁ ଜାଣିନଥିଲି।
ଇଏ ତ ସର୍ବନାଶ ହେଇଗଲା। ତାମାନେ ସିଂହରାୟ ଜୁଏଲର୍ସର ଡିଜାଇନ କରୁଥିଲା ଖଡ଼ି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।